ଅଧା ରହିଗଲା ଦର୍ଶନ। ବାବା ଆଖଣ୍ଡଳମଣି ଦର୍ଶନ କରିବା ପୂର୍ବରୁ ଚାଲିଗଲା ଜୀବନ। ଶିବଗଙ୍ଗା ପୁଷ୍କରିଣୀରେ ଗାଧୋଇବା ବେଳେ ବୁଡ଼ିଯାଇ ଜଣଙ୍କର ମୃତ୍ୟୁ ହୋଇଛି। ଭଦ୍ରକ ଜିଲ୍ଲା ଆରଡ଼ି ପୀଠରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦୁଇ ଗୋଟି ବାଇକ୍ରେ ଚାରିଜଣ ସାଙ୍ଗ ସକାଳୁ ସକାଳୁ ଭଦ୍ରକରୁ ଆରଡ଼ି ଆସୁଥିଲେ। ଆରଡ଼ିରେ ପହଞ୍ଚିବା ପରେ ପୀଠରେ ଥିବା ଶିବଗଙ୍ଗା ପୁଷ୍କରିଣୀରେ ଗାଧୋଇଥିଲେ। ହେଲେ ଗାଧୋଇବା ବେଳେ ଦୁଇ ଜଣ ସାଙ୍ଗ ଦେବବ୍ରତ ମିଶ୍ର ଓ ଅନ୍ୟ ଜଣେ ସାଙ୍ଗ ପାଣିରେ ବୁଡ଼ି ଯାଇଥିଲେ। ଦୁଇ ଜଣଙ୍କୁ ସ୍ଥାନୀୟ ଲୋକେ ଓ ତାଙ୍କ ସାଙ୍ଗ ଉଦ୍ଧାର କରି ଆରଡ଼ି ମେଡିକାଲକୁ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଦେବବ୍ରତର ମୃତ୍ୟୁ ହୋଇଥିଲା। ଆରଡ଼ି ଫାଣ୍ଡି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି।
ତମେ ଚାରି ଜଣ ସାଙ୍ଗ।
ଆମେ ଚାରିଜଣ ମଧ୍ୟ ଗଲୁ ସାଙ୍ଗରେ ଗାଧୋଇବା ପାଇଁ। ଗାଧୋଇବା ପାଇଁ ଯେତେବେଳେ ଗଲୁ, ଦୁଇ ଜଣ ତାଙ୍କ ଗୋଡ଼ ପାଇଲାନି, ସେଠି ବୁଡ଼ି ଯାଉଥିଲେ। ମୁଁ ଜଣକୁ ଉଠେଇନି, ଆଉ ଜଣକୁ ଉଠେଇ ପାଇଲି ନାହିଁ।
ଚାରି ଜଣ ସାଙ୍ଗ।
ସାଙ୍ଗରେ ହିଁ ଆସିଥିଲୁ।
ତମ ଘରଟା କୋଉଠି?
ଆମ ଘର।